ସମ୍ମିଳନୀ ଡାକିବାର ଆଭିମୁଖ୍ୟ ବିଶେଷ କରି କ'ଣ ରହିଛି?
ଆଜିର ଆଭିମୁଖ୍ୟ ମୋ ତରଫରୁ ମୁଁ ଯେଉଁ 6ଟି ପ୍ରସ୍ତାବ ଦେଇଛି, ଗୋଟିଏ ଉପଜିଲ୍ଲାପାଳ ଅଫିସ, ଦ୍ୱିତୀୟରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ, ତିନିରେ କାରାଗାର, ଚାରିରେ ଆମର ପିପିଲିର 4ଟି ପଞ୍ଚାୟତ ବଳଙ୍ଗା ଥାନାକୁ ଯାଇଛି, ଡେଲାଙ୍ଗର 2ଟି ପଞ୍ଚାୟତ ସତ୍ୟବାଦୀ ଥାନାକୁ ଯାଇଛି। ତେଣୁ ଆମର ପିପିଲି ଥାନା ଡେଲାଙ୍ଗ ଥାନାକୁ ନେଇ କୋର୍ଟ ସବୁ ଅଛି, କିନ୍ତୁ କାହିଁକି 4ଟା ଥାନା ଅନ୍ୟ ଇଏକୁ ଯିବ, ଆମ ଅସୁବିଧା ଭୋଗ କରିବା ଆମ କର୍ମୀମାନେ। ତେଣୁକି ସେ ଗୋଟେ। ତାପରେ କୌଶଲ୍ୟା ଗାଙ୍ଗ ଆମ ନିର୍ବାଚନ ମଣ୍ଡଳୀ, କିନ୍ତୁ ସେ ଦେଉଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀ ଭୋଟ, ତାକୁ ମଧ୍ୟ ଇଏ କରିବା ପାଇଁ ଚାହିଁଛି। ଏବଂ ପିପିଲି ଡେଲାଙ୍ଗରେ ମଦ ବ୍ୟାନ୍ କରିବା ପାଇଁ ମୁଁ ଚାହୁଁଛି, ମଦ କେମିତି ନିଲାମ ନ ହେବ ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଲେଖିକି ଦେଇଛି। କିନ୍ତୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ, ମୋର କେହି ଦରକାର ନାହିଁ, ମୁଁ ସବୁ କାର୍ଯ୍ୟ କରିପାରିବି। ଯେଉଁଠିକି ଯାହା ଚିଠି କରିବା କଥା ମୁଁ ଚିଠି କରିଦେଇଛି ଏବଂ ମୁଁ ମୋର ପ୍ରୋସିଡ଼ କରୁଛି। ଚିଠି ଉପଜିଲ୍ଲାପାଳ ଅଫିସ ଆପଣ ଆଗରୁ।
ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ଏଇ ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା ନେଇ, ସେ ନେଇକି ବିଭାଗୀୟ ମନ୍ତ୍ରୀଙ୍କ ତରଫରୁ କ'ଣ ଆପଣଙ୍କୁ ଚିଠି ଆସିଛି, କ'ଣ କିଛି ରହିଛି?
ଆଚ୍ଛା, ଗୋଟିଏ କଥା ହେଉଛି, ୟା ପୂର୍ବରୁ ଆପଣମାନେ ମଧ୍ୟ ନେତାମାନଙ୍କ ସହିତ ଆଲୋଚନା କରିଥିବେ ଏବଂ ନେତାମାନେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସେ ବାବଦରେ ନାହିଁ, କିନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ 11/4/2023 ମସିହାରେ ଶକ୍ତି ମନ୍ତ୍ରୀଙ୍କୁ ଦେଇଥିଲି। ଶକ୍ତି ମନ୍ତ୍ରୀ ତାକୁ ପଠାଇ ଦେଇଥିଲେ ସିଓଙ୍କ ପାଖକୁ ଏବଂ ମୋତେ ଚିଠି ଦେଇଥିଲେ। ମୁଁ ତେଣୁକରି ମୁଁ ଚେଷ୍ଟା କଲି। ଦ୍ୱିତୀୟରେ ଏପଟେ ମଧ୍ୟ ବିଧାୟକ ଆସେମ୍ବଲିରେ କୋଶ୍ଚିନ୍ କରିଥିଲେ, ଦେଇଛି ଆପଣଙ୍କୁ ସବୁ ଲିଷ୍ଟ, ମନ୍ତ୍ରୀ ଉତ୍ତର ଦେଇଥିଲେ। ତୃତୀୟରେ ସେ ତାଙ୍କର ନିଜେ ଆଉଥରେ ପୁଣି ମନ୍ତ୍ରୀଙ୍କୁ ଲେଖିକି ଦେଇଥିଲେ। ସେ ଯାଇଥିଲେ ଆମର ନିମାପଡ଼ା ଛକର ସଭାପତି, ଏମିତି 2-3 ଜଣ ଯାଇଥିଲେ ମନ୍ତ୍ରୀଙ୍କୁ ଦେଖା କରିଥିଲେ। ତୃତୀୟରେ ସେ ତାଙ୍କର ଆମର ସାଂସଦ ନବୀନ ଆଉ MP ଏମ୍ଏଲ୍ଏଙ୍କ ନବୀନ, chairman, NAC chairman, block chairman, ଏମାନେ ସମସ୍ତେ ଯାଇକି ମଧ୍ୟ ଆମର ମ୍ୟାନେଜର ନିମାପଡ଼ା ଆଉ ଏସ୍ଟିଓଙ୍କୁ ଦେଖା କରିଥିଲେ। ଚତୁର୍ଥରେ ସେ ନିଜେ ଏନ୍ଏସି ଅଫିସରେ ବସି ସମସ୍ତଙ୍କୁ ଡାକି, ତାଙ୍କର ନେତୃମଣ୍ଡଳୀ ଡାକି, କାଉନସିଲରମାନଙ୍କୁ ଡାକି ଆଲୋଚନା କରିଥିଲେ। ତାକୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, ମ୍ୟାନେଜରଙ୍କ ସହିତ, ନିମାପଡ଼ା ମ୍ୟାନେଜରଙ୍କ ସହିତ। ସେ ବାବଦରେ କ'ଣ ହେଲା ଆପଣମାନେ ମଧ୍ୟ ଜାଣିଥିବେ, କାରଣ ମୁଁ ଦେଇଛି ସେ ସବୁ ତାଲିକା ବି ଆପଣମାନଙ୍କୁ ଦେଇଛି। ଡେଲାଙ୍ଗ ପିପିଲି କ'ଣ ମଞ୍ଚ, ସେ ମଧ୍ୟ ଧାରଣାରେ ବସିଥିଲେ, ସେଥିରେ କ'ଣ ହେଲା ଆପଣମାନେ ମଧ୍ୟ ଜାଣିଥିବେ। ତେଣୁ ମୁଁ ମୋର କ'ଣଟା କରିଛି, ସେମାନେ କ'ଣ କରିଛନ୍ତି ଆପଣମାନେ ଜାଣିଛନ୍ତି, ମୁଁ କ'ଣ କରିଛି ଆପଣମାନଙ୍କୁ ସେ ପ୍ରଶ୍ନର ଉତ୍ତର ଏଇନା ମୁଁ ଦେବି। ଅର୍ଡ଼ର କରିକି 3 ସପ୍ତାହ ଭିତରେ ଲାଇନ୍ କନେକ୍ସନ୍ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି।
କୋଉଠୁ? ଠଣଠଣାରୁ?
ଠଣଠଣାରୁ ପିପିଲି ଗ୍ରିଡ଼କି 3 ସପ୍ତାହ ଭିତରେ କନେକ୍ସନ୍ ଦେବା ପାଇଁ ମୁଁ ହାଇକୋର୍ଟର ଅର୍ଡ଼ର ଆଣିଛି। ଆପଣଙ୍କୁ ସେ ଅର୍ଡ଼ର କପି ଦେଉଛି। ଶୁଣନ୍ତୁ, ଆଲୋଚନା କଥାଟାକୁ ଆପଣ କହୁଛନ୍ତି, କାହିଁକିନା ପିପିଲି ଗୋଟିଏ ଉପଜିଲ୍ଲାପାଳ ଅଫିସ ଖୋଲିବା ପାଇଁ ଗୋଟିଏ ପ୍ରଯୁଜ୍ୟ ସ୍ଥାନ ନେଇ, କାରଣ ଏଠୁ ଭୁବନେଶ୍ୱର 20 କିଲୋମିଟର, ସତ୍ୟବାଦୀ 20 କିଲୋମିଟର, ନିମାପଡ଼ା 20 କିଲୋମିଟର, ଜଟଣୀ 20 କିଲୋମିଟର। ତେଣୁ ଏ ଜାଗା ସ୍ଥିର କରିବା ପାଇଁ ମୁଁ ମୋର ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସମସ୍ତଙ୍କୁ ଦେଇଛି ଏଠି ଜିଲ୍ଲାପାଳ ଅଫିସ କରିବା ପାଇଁ ମୁଁ ମୋର ଚେଷ୍ଟା ଚଲେଇଛି। ମୁଁ ଯେତୋଟି ପ୍ରସ୍ତାବ ଦେଇଛି, ଆପଣମାନଙ୍କ ସହଯୋଗ ହେଲେ ମୁଁ ସବୁଯାକ ଅଫିସ ଖୋଲିବି।
ସତ୍ୟବାଦୀ ଦୁଇଟା ପଞ୍ଚାୟତ, ଏ ସମ୍ପର୍କରେ କ'ଣ ପ୍ରୋଗ୍ରେସ୍ କରିଛନ୍ତି?
ସେ ଗୋଟିଏ କଥା ହେଉଛି, ଆମର ପିପିଲି ବ୍ଲକ, ପିପିଲି ତହସିଲ, ପିପିଲି ଥାନା, ପିପିଲି କୋର୍ଟ ଥାଇ ଚାରୋଟି ପଞ୍ଚାୟତ ଚାଲିଯାଇଛି ବଳଙ୍ଗା ଥାନାକୁ। ଯେହେତୁ ବଳଙ୍ଗା ଥାନା ନିମାପଡ଼ା କୋର୍ଟ ଅନ୍ୟାନ୍ୟ ଇଏକୁ ଯାଉଛି, ତେଣୁ ଆମ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଇଭଳିଆ ଡେଲାଙ୍ଗର ଯୋଡ଼ିଏ ପଞ୍ଚାୟତ ପଳେଇଛି ସତ୍ୟବାଦୀ ଥାନାକୁ, ସେ ମଧ୍ୟ ପୁରୀ। ତେଣୁ ଆମ ଯେହେତୁ ପିପିଲିରେ ସବୁ ଅଛି, ତାହେଲେ ଆମର ଛଅଟି ପଞ୍ଚାୟତ କାହିଁ ଅନ୍ୟ ନିର୍ବାଚନ ମଣ୍ଡଳୀ ଅନ୍ୟ ଆଡ଼େ ଯିବ? ମୁଁ ତାକୁ ଆଣିବା ପାଇଁକି ବ୍ୟବସ୍ଥା କରିଛି।
ତାପରେ କୌଶଳା।
ହଁ, କହିବି। କାରାଗାର କରିବା ପାଇଁ, କାରାଗାର ଯଦି କରିବା ପାଇଁ ମୁଁ ସେପଟେ ଠିକ୍ କରିବି, କାରାଗାର କରିବା ପାଇଁ 4-5 ଏକର ଜମି ଦରକାର। ଏଠି 4-5 ଏକର ଜମି ପିପିଲି ଡେଲାଙ୍ଗରେ ନାହିଁ, କିନ୍ତୁ ଗୋଟିଏ ହଇରାଜପୁର ଏବଂ ଟାଙ୍ଗି ଭୁବନେଶ୍ୱରରେ ଅଛି। ତେଣୁ ଆପଣମାନେ ଯଦି ଟିକେ ନାକୁ ମୁଖ୍ୟ ପ୍ରଶାସକ ଏବଂ ଆମର ଜିଲ୍ଲାପାଳ ଯିଏ ଉପମୁଖ୍ୟ ପ୍ରଶାସକ ଜଗନ୍ନାଥ ମନ୍ଦିର, ତେଣୁ ଟିକେ ଯଦି ଆପଣମାନେ ଟିକେ ପ୍ରେସର କରନ୍ତେ କି ଇଏ କରନ୍ତେ, ତାହେଲେ ଆମକୁ କାରାଗାରଟା କରିଦିଅନ୍ତେ। କାରାଗାର ହେବ, କିନ୍ତୁ ଜାଗା ନାହିଁ, ଏତିକି ହେଉଛି କଥା। କିନ୍ତୁ ମୁଁ ପରମିସନ୍ ନେଇ ଆସିବି ଏବଂ କରିବା ପାଇଁ ସାଙ୍କସନ୍ କରିଦେବି।
ସମ୍ଭବ କି?
ଶୁଣନ୍ତୁ, ଗୋଟିଏ କଥା ହେଉଛି ଯେକୌଣସି କାର୍ଯ୍ୟ କରିବା ପାଇଁ ହେଲେ ମନୋବଳ ଏବଂ ସାହସ ଏ ଦୁଇଟା ଦରକାର। ମୋର ମନୋବଳ ଅଛି, ମୋର ମନୋବଳ ଅଛି। ଯେଉଁ ଛଅଟି ମୁଁ କଥା କହିଛି, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ମୁଁ କରିପାରିବି ବୋଲି ମୋର ବିଶ୍ୱାସ ରହିଛି। ଖାଲି ଆପଣମାନଙ୍କର ସାହାଯ୍ୟ ସହଯୋଗ ମୁଁ କରିପାରିବି। ଯେହେତୁ ଦେଖନ୍ତୁ, ହାଇକୋର୍ଟରେ ଷ୍ଟେ ଥାଇ ମୁଁ ମୋର ଅର୍ଡ଼ର କରି ଆଣିପାରୁଛି। ମୋ ବସ୍ ମନା କଲେ କି ମନ୍ତ୍ରୀ ବି ନୀରବ ରହିଲେ, ମୁଁ ହାଇକୋର୍ଟରୁ ଅର୍ଡ଼ର କରି ଆଣିପାରୁଛି, ତାହେଲେ ମୁଁ ଏ କାର୍ଯ୍ୟ କରିପାରିବିନି ବୋଲି ଆପଣ କାହିଁ ବିଶ୍ୱାସ କରୁଛନ୍ତି? କିନ୍ତୁ ଆପଣଙ୍କର ସାହାଯ୍ୟ ସହଯୋଗ ମୋତେ ଲୋଡ଼ା। ପଟ୍ଟନାୟକ ସରକାର ଥିଲେ, ମୁଁ ସେ ସମୟରେ 5 ବର୍ଷ ଥିଲି, ମୁଁ 5 ବର୍ଷ ମଦ ବନ୍ଦ କରିଦେଇଥିଲି। କିନ୍ତୁ ଏଇନା ବିଧାୟକଙ୍କର ସାହାଯ୍ୟ ସହଯୋଗ ଲୋଡ଼ା। ମୋତେ ଯୁଆଡ଼େ ଡାକିବେ କି ମୁଁ ଯୁଆଡ଼େ ଡାକିବି, ସାଥୀ ହେଇକି ଆମେ ଯଦି ଯାଆନ୍ତୁ, ଏ ନିର୍ବାଚନ ମଣ୍ଡଳୀରେ ବହୁତ ଉନ୍ନତି ହେଇପାରନ୍ତା।
ସାମ୍ବାଦିକ ସମ୍ମିଳନୀ କ'ଣ ରହିଥିଲା ଆପଣଙ୍କ ଦାବି?
ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉନ୍ନତି ଏବଂ ବିକାଶ ନିମନ୍ତେ ସାତଟି କାର୍ଯ୍ୟ ପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି। ପ୍ରଥମଟି ହେଉଛି ପିପିଲିରେ ଉପଜିଲ୍ଲାପାଳ ଅଫିସ ଖୋଲିବା ପାଇଁ। ଦ୍ୱିତୀୟରେ ପିପିଲିରେ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଖୋଲିବା ପାଇଁ। ତୃତୀୟରେ ପିପିଲିରେ କାରାଗାର ଖୋଲିବା ପାଇଁ, କାରଣ ଆମ ଲୋକ ଯାଉଛନ୍ତି ନିମାପଡ଼ା। ଚତୁର୍ଥରେ ପିପିଲି ବ୍ଲକର ଚାରୋଟି ପଞ୍ଚାୟତ ବଳଙ୍ଗା ଥାନାକୁ ଯାଇଛି ଏବଂ ଡେଲାଙ୍ଗ ବ୍ଲକର ଦୁଇଟି ପଞ୍ଚାୟତ ସତ୍ୟବାଦୀ ଥାନାକୁ ଯାଇଛି। ଇଏ 4, 2, 6 ପଞ୍ଚାୟତକୁ ଫେରାଇ ଆଣିବା ପାଇଁ ମୁଁ ଇଏ ଡାକିଥିଲି। ତାପରେ କୌଶଲ୍ୟା ଗାଙ୍ଗ, କୌଶଲ୍ୟା ଗାଙ୍ଗ ହେଉଛି ଆମର ପିପିଲି ତହସିଲ, ପିପିଲି ଥାନା, ପିପିଲି ବ୍ଲକ ଅଧୀନରେ, କିନ୍ତୁ ଲୋକ ଭୋଟ ଦେଉଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀ ତାକୁ ଫେରାଇ ଆଣିବା ପାଇଁ ଇଏ କରିଥିଲେ। ଏବଂ ପିପିଲିରେ ନିହାତି ଗରିବ ହରିଜନ ଜନସାଧାରଣ ଏ ମଦ ଖାଇ ତାଙ୍କ ପରିବାର ଧ୍ୱଂସ କରିସାରିଲେଣି। ତେଣୁ ମୁଁ ଇଏ ମଦ ବ୍ୟାନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସବୁ କମିଶନର ସମସ୍ତଙ୍କୁ ଲେଖିଛି ଆମର ମଦ ବନ୍ଦ କରିବା ପାଇଁ। ଏବଂ ଉତ୍ତରାଣୀ କୋଲ୍ଡ ଷ୍ଟୋର ଅଚଳ ଅବସ୍ଥାରେ ପଡ଼ି ରହିଛି, ତାକୁ କେମିତି ଚଳାଇବା ପାଇଁ ସେ ବାବଦରେ ମଧ୍ୟ ମୁଁ ଇଏ କରୁଛି। ଏଇଗୁଡ଼ିକ କାରଣ ନେଇ ମୁଁ ଆଜି ଆପଣମାନଙ୍କୁ ଡାକିଥିଲି ସାମ୍ବାଦିକ ସମ୍ମିଳନୀ। ଦ୍ୱିତୀୟ କଥା, ଆପଣମାନେ ତ ମୋତେ ପ୍ରଶ୍ନ ପଚାରିଲେ ଇଲେକ୍ଟ୍ରିକ୍ କଥା ଏବଂ ବସ୍ କଥା। ମୁଁ ଇଲେକ୍ଟ୍ରିକ୍ ବାବଦରେ ବିଧାୟକ କ'ଣ ତାଙ୍କର ମତ ଦେଇଥିଲେ ଆପଣମାନେ ଜାଣିଛନ୍ତି ଏବଂ ଧାରଣା ମଧ୍ୟ ଦିଆହେଇଥିଲା। କିନ୍ତୁ ଏ ବାବଦରେ ମୁଁ ହାଇକୋର୍ଟରେ କେସ୍ କରିକି 21 ଦିନ ଭିତରେ ଛଣଛଣାରୁ ପିପିଲି ଇଲେକ୍ଟ୍ରିକ୍ କନେକ୍ସନ୍ ହେବା ପାଇଁ ଅର୍ଡ଼ର ଆଣିଛି। ଏବଂ ଦ୍ୱିତୀୟରେ ମୋ ବସ୍ ଟାଉନ୍ ବାଟ ଦେଇକି ଯାଉନଥିଲା, ତାକୁ ମଧ୍ୟ ମୁଁ ହାଇକୋର୍ଟରେ ଅର୍ଡ଼ର ଆଣିଛି ଟାଉନ୍ ଭିତରେ ଦେଇକି ଯିବା ପାଇଁ। ଏଇଗୁଡ଼ିକ ସକାଶେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି।